ଭସାଣି ଯଦି ତାଙ୍କର ପରମିସନ୍ ଥିଲା, ସେଇଟା ପରମିସନ୍ଟା ସେ ଆପଣମାନଙ୍କୁ ଦେଖାନ୍ତୁ। ସେଇଟା ବାଜାବଜି ପ୍ରସେସନ୍ ଥିଲା କି ଘଣ୍ଟ ବାଡ଼େଇକି ନେବାକୁ ପ୍ରୋଗ୍ରାମ୍ ଥିଲା? ରୁଟ୍ ବି କରିଥିବେ ସେମାନେ, ରୁଟ୍ ପାତ୍ରପଡ଼ାରୁ କେଉଁ ଜାଗାରୁ କେଉଁ ଜାଗା, ସମୟ ବି ତାଙ୍କର ଥିବ। ଆଚ୍ଛା, ସେ ଯେଉଁ ଭସାଣିଟି କରିଥିଲେ, ମୋ ନାଁରେ କ'ଣ ଅଭିଯୋଗ ସେ ଦେଇଛନ୍ତି?
ଯେ ଆପଣ ତାକୁ ଅଟକେଇଲେ ଯେ ଏବାଟେ କାହିଁ ଭସାଣି ନେଉଛନ୍ତି, ତାପରେ ଆପଣ ତାଙ୍କୁ ସେ କହିଲେ ଆମ ମିସବିହେଭ୍ କଲେ, କହିଲା ପରେ ମାଡ଼ ହେଲା ତାଙ୍କୁ।
ସିଏ ଯୋଡ଼ାଇ ଏଫଆଇଆର୍ ହେଇଛି, ଖଣ୍ଡଗିରି ଥାନାରେ କାଉଣ୍ଟର ଏଫଆଇଆର୍ ହେଇଛି। ପ୍ରକୃତ ରହସ୍ୟ କଥା କେହି ଜାଣୁନାହାନ୍ତି। ସେମାନେ କେସ୍ରୁ ବର୍ତ୍ତିବା ପାଇଁ ଏଇସବୁ ନାଟକ କରୁଛନ୍ତି। ସେ ଗୋଟେ ମିଡ଼ିଆରେ ସେ ଝିଅଟି ଯିଏ ତପସ୍ୱିନୀ, ଯିଏ ଝିଅଟି, ତା ମା ନିଜେ ଯିଏ କଳ୍ପନା ସାମନ୍ତରା ଯିଏ, ସେ ନିଜେ ମିଡ଼ିଆରେ ଗୋଟେ କହିଛି ଯେ କର୍ପୋରେଟର ହେଲା ମୋର ମାମୁଁ ପୁଅ ଭାଇ ହେବ, ହେଲେ ସେ ଝିଅଟି ମୋର ଭାଣିଜୀ ହେବ, ଭାଣିଜୀ ହେବ। ଆଚ୍ଛା, ଯଦି ଭଉଣୀ, ବଡ଼ ଭଉଣୀ ଆଉ ଭାଣିଜୀକି ଗୋଟା ଏଇ ପଦରେ ମୁଁ ବସିଛି, ସେ ପୁଣି ନିଜେ ବି କହିଛି, ଯେତେବେଳେ ପ୍ରଥମ ଝାମେଲା ତାଙ୍କର ହେଇଛି, ଖାଲି ଜାଣନ୍ତୁ, 15/6/2018 ମସିହାରେ, ଆପଣମାନଙ୍କର ମନେ ଥିବ ନା ନାହିଁ, ହରିଜନ ଦଳିତ ଦିଲୀପ ନାୟକ ହତ୍ୟାକାଣ୍ଡ ପାତ୍ରପଡ଼ାରେ ହେଇଥିଲା, ଯେଉଁଟା ଏମ୍ସ ହସ୍ପିଟାଲ ପଛପଟେ। ତାକୁ ଗୁଳି ବିଦ୍ଧ କରିକି ମରାଯାଇଥିଲା। ସେଥିରେ ମୁଖ୍ୟ ଆସାମୀ ପାତ୍ରପଡ଼ା ଗ୍ରାମର ରାଜେନ୍ଦ୍ର ବାରିକ ରାଜୁ, ସେକେଣ୍ଡ ଆକ୍ୟୁଜ୍ ଜୀବନ ଜ୍ୟୋତି ସାମନ୍ତରାୟ, ଏଇ ଯେଉଁ ଝିଅଟି ଯାଇଛି କମ୍ପ୍ଲେନ୍ ଦେଇଛି ତାର ଦାଦା। ଇଏ ଦୀର୍ଘ 11 ମାସ ବା ବର୍ଷେ ପାଖାପାଖି ପୋଲିସକି ଡରି ଲୁଚି 11 ମାସ ପରେ ଯେହେତୁ କୌଣସି ମତେ ସିଏ ହାଇକୋର୍ଟରୁ ବେଲ୍ ଆସିଲା, ଜେଲ୍ ନ ଯାଇ ବେଲ୍ ଆସିଲା ମର୍ଡ଼ର ଆସାମୀ। ସେଇଟା ଗୋଟେ ଦୁର୍ଭାଗ୍ୟଜନକ କଥା। ଟ୍ରାଏଲ୍ କୋର୍ଟ ଚାଲିଛି। ଖାଲି ଜାଣି ରଖନ୍ତୁ, ସେ ମୋ ଉପରେ କାହିଁ ଆକ୍ରୋଶ ରଖୁଛନ୍ତି। ଆଉ କିଛି ଦିନ ପରେ ମାନ୍ୟବର କୋର୍ଟ ତାଙ୍କୁ ସଜା ଶୁଣେଇବେ ବୋଲି ମୋର ଆଶାବାଦୀ ଅଛି। କାହିଁକି ନା ଆମର ଚାରୋଟି ମୁଖ୍ୟ ଆସାମୀ ଯେଉଁମାନେ ଅଛନ୍ତି, ଆମର ଚାରୋଟି ସାକ୍ଷୀ ପଳେଇଛନ୍ତି ତାଙ୍କ ବିରୁଦ୍ଧରେ, ତାମାନେ ଆମ ସପୋର୍ଟରେ କେସ୍ ଯାଉଛି। 5 ନମ୍ବର ସାକ୍ଷୀ ଅଛନ୍ତି କୁଲୁ ନାୟକ, ଯିଏ ଦିଲୀପ ନାୟକ ହତ୍ୟାକାଣ୍ଡ ଯେଉଁ ହେଇଥିଲା, ଦିଲୀପ ନାୟକ ଯେଉଁ ମରିଥିଲା, ଦଳିତ ଦିଲୀପ ନାୟକ, ତା ଭାଇର ଅଛି ବର୍ତ୍ତମାନ ଆସନ୍ତା 11 ତାରିଖରେ କୋର୍ଟରେ ସାକ୍ଷୀ ଅଛି, ଟ୍ରାଏଲ୍ କୋର୍ଟ ଚାଲିଛି। ତାପରେ ଶେଷ ସାକ୍ଷୀ ଅଛି ମୁଁ। ତେଣୁକରି ଏଇ ଦୁଇଟା ସାକ୍ଷୀ ହେଲା ପରେ ତାକୁ ଖୁବ୍ ଶୀଘ୍ର ଏଇ ମୁଁ ଭାବୁଛି ଖୁବ୍ ଶୀଘ୍ର ଏଇ 5 ମାସ ବର୍ଷ ଭିତରେ ତାଙ୍କୁ ସଜା ହେବ। ସେଥିରେ 26 ଜଣ ଆକ୍ୟୁଜ୍ ଥିଲେ, ସେଥିରେ ଇଏ ଦୁଇ ଜଣ ହେଲା ମୁଖ୍ୟ। ସାମନ୍ତରା ପରିବାରର ମିନିମମ୍ 7ରୁ 8 ଅଛନ୍ତି। ସେଥିରେ ଅକ୍ଷୟ ସାମନ୍ତରା ଅଛନ୍ତି, ସେଥିରେ ଅଭୟ ସାମନ୍ତରା ଅଛନ୍ତି, ସେଥିରେ ସେ ଲିପୁ ସାମନ୍ତରା ଅଛନ୍ତି, ସେଥିରେ ଶ୍ରୀକାନ୍ତ ସାମନ୍ତରା ଅଛନ୍ତି, ସେଥିରେ ତାଙ୍କ ଯେଉଁ ନଣ୍ଡା ସାମନ୍ତରା ଅଛନ୍ତି, ସେଥିରେ ବହୁତ ଆକ୍ୟୁଜ୍ ଅଛନ୍ତି, ବାରିକ ଘରୁ ମଧ୍ୟ ଅଛନ୍ତି। ଏମିତି ହେଇକି 26 ଜଣ ଆକ୍ୟୁଜ୍ ଅଛନ୍ତି ସେଥିରେ। ମୋର ଆଶାବାଦୀ ସେ ଯେମିତି ହେଲେ ସଜା ହେବେ। ଇଏ କେସ୍ ଚପେଇବା ପାଇଁ ସେ ବାରମ୍ବାର ଦିଲୀପ ନାୟକ ପରିବାର, ସେ ଯେଉଁ 26 ଜଣ ମର୍ଡ଼ର କରିଛନ୍ତି, 26 ଜଣଙ୍କ ଚାରିପଟ ଭିତରେ ଅଛନ୍ତି ହେଲା ଦିଲୀପ ନାୟକ ପରିବାର, ଯେଉଁକି ତାକୁ ସାହା ଭରସା କେହି ନାହାନ୍ତି। ଯେହେତୁ ମୁଁ ସେ ସାକ୍ଷୀର ମାନେ ସାକ୍ଷୀ ଅଛି, ମୁଖ୍ୟ ସାକ୍ଷୀ ଅଛି, ତା ସତ୍ତ୍ୱେ ମୁଁ ଏ ଅଞ୍ଚଳର, ଏ ମାଟିର ମୁଁ ଅଛି କର୍ପୋରେଟର ଅଛି। ଯେଉଁମାନଙ୍କ ପ୍ରତି ଅନ୍ୟାୟ ହେବ, ମୋତେ ସେ ଡାକିବେ, ମୁଁ ଯିବି। ସେଦିନ ଯଦି ମାନେ ସେଥିପାଇଁ ଏ କେସ୍କୁ ସେ ଲିଙ୍ଗରିଂ କରିଛନ୍ତି, ମୋତେ ଭିଡ଼ୁଛନ୍ତି କାହିଁକି? ମୋତେ ବହୁତ ଥର ସେମାନେ ବିଭିନ୍ନ ଉପାୟର କହିଛନ୍ତି, ମୋତେ ବି ଧମକ ଆସିଛି, କେସ୍ ଯଦି କମ୍ପ୍ରମାଇଜ୍ ନ କରିବ ଆମେ ତୁମକୁ ବି ଉଡ଼େଇବୁ, ମାରିବୁ। ମୁଁ ବି ଏ ବିଷୟରେ ସେତେବେଳେ ଯେଉଁମାନେ ସବୁ IIC ଥିଲେ, ମୁଁ ତାକୁ କମ୍ପ୍ଲେନ୍ ଦେଇଥିଲି, DCP ସାର୍ଙ୍କୁ ଦେଇଥିଲି, ମୁଁ ମୋର କମ୍ପ୍ଲେନ୍ ଦେଇ ଚାଲିଥିଲି। ସେଇ କେସ୍କୁ ଚପେଇବା ପାଇଁ ଏତକ ନାଟକ ଚାଲିଛି।
କ'ଣ କହୁଛନ୍ତି, ସାକ୍ଷୀ ଯଦି ଦେବ ତାହେଲେ ଦେଖିବୁ ତମର?
ନିଶ୍ଚିନ୍ତ, ବହୁତ ଥର ସୁପାରି ଦେଇଛନ୍ତି, ସୁପାରି ଦେଇଛନ୍ତି।
କିଏ ସୁପାରି ଦଉଛି?
ରାଜେନ୍ଦ୍ର ବାରିକ, ଜୀବନ ସାଆନ୍ତା, ଅକ୍ଷୟ ସାମନ୍ତା, ଇଏ ସବୁ ଯେତେ ମର୍ଡର ଆସାମୀ ଅଛନ୍ତି ସମସ୍ତେ ଦେଇଛନ୍ତି।
ଆପଣଙ୍କ ଜୀବନରେ ବିପଦ ଅଛି?
ମାନେ ଆଜି ନୁହଁ, ମୋ ଜୀବନକୁ ପାଣି ଛଡ଼େଇ ବସିଛି ଏଠି।
ପରିବାରକୁ ଛାଡ଼ିକି, ଜୀବନକୁ ପାଣି ଛଡ଼େଇକି ଏଇ ଜାଗାରେ ବସିଛି। ମୁଁ କେଉଁ ଟାଇମ୍ରେ ମରିବି ମୋର ଠିକ୍ ନାହିଁ।
ରଶ୍ମି ବାବୁ, କହିପାରିବେ ଘଟଣା ପୁରା ମିଛ ଆପଣ ବଦନାମ କରାହଉଛି?
କେଉଁଟା?
ଏଇ ଯୋଉ ମାଡ଼
ଇଏ ଯଦି ପ୍ରକୃତରେ ଏ ମା ଝିଅଙ୍କ ପ୍ରତି ମୁଁ ଅଶାଳୀନ ବ୍ୟବହାର କରିଛି, ସେମାନେ ଭାବୁଛନ୍ତି କି ମୁଁ ମୋ ପ୍ରାୟୋଜିତ କରିଛି। ଆମେ ସମସ୍ତେ ଆମ ଜଗନ୍ନାଥଙ୍କୁ ବିଶ୍ୱାସ, ଏଠି ଫଟୋ ଅଛି, ଜଗନ୍ନାଥଙ୍କ ଫଟୋ ଅଛି। ସିଏ ଆମ ଗାଁର ଇଷ୍ଟ ଦେବତା ଯିଏ ବାଲୁଙ୍କେଶ୍ୱର, ଆମେ ସମସ୍ତେ ମାନୁ, ସିଏ ମାନନ୍ତି, ଆମେ ମାନନ୍ତୁ। ସେ ଆସିକି ସେ ଯେଉଁ ଲିଙ୍ଗ ଛୁଇଁକି କହିଦିଅନ୍ତୁ ମୋର ଏତେ ପ୍ରାୟୋଜିତ ଅଛି କି ସେମାନଙ୍କର ପ୍ରାୟୋଜିତ ଅଛି, ଆସିକି ପ୍ରଶାସନ ନାଁରେ ଏଠି ଝାମେଲା କରିବେ ବୋଲି ତାଙ୍କର ପ୍ରୋଗ୍ରାମ ଥିଲା। ଏଇଟା ସିଏ କରନ୍ତୁ।
ସେମାନେ କହୁଛନ୍ତି 2015 ମସିହା ପରଠାରୁ ଆପଣ ତାଙ୍କ ପରିବାର ଉପରେ ରାଗ ରଖିଛନ୍ତି ଏବଂ ଛୋଟ ନଜରରେ ଦେଖୁଛନ୍ତି।
ଛୋଟ ନଜରରେ ସିଏ ଦେଖୁଛନ୍ତି, ଯେହେତୁ ଜାତିରେ ସେ ନିରସ ବୋଲି ଯେଉଁ ହରିଜନ ଦିଲୀପ ନାୟକ ଅଛି, ସେମାନଙ୍କ ପରିବାରରେ ଅଛନ୍ତି। 15 ମସିହାରେ କାହିଁ ସେ ନିଜ ତୁଣ୍ଡରୁ କହୁଛନ୍ତି, ଆପଣମାନେ ଜାଣନ୍ତୁ। 15 ମସିହାରେ କାହିଁ କହୁଛନ୍ତି?
ପୁରୁଣା କେସ୍ ଖୋଲା ହଉଛି।
18/6/2015 ସେମାନେ ମର୍ଡ଼ର କରିଛନ୍ତି, ଟ୍ରାଏଲ୍ କୋର୍ଟ ଚାଲିଛି। ସେ ନିଜ ତୁଣ୍ଡରେ ସେ କହିଦେଉଛନ୍ତି। ଛୋଟ ନଜରରେ କ'ଣ ଦେଖି? ତାଙ୍କ ଘର ଯାଇକି ଗାଁ ସେପଟେ, ମୋ ଘର ଏପଟେ। ମୋର ତାଙ୍କର ନେଣ ଦେଣ ନାହିଁ। ମୁଁ କେବେ ତାଙ୍କ ସାଥେ ବି କଥାବାର୍ତ୍ତା ହୁଏନି।